ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସହ ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ବଲାଙ୍ଗୀରର ଝିଅ ଗୀତାଞ୍ଜଳି ମେହେର। ସୂଚନାଯୋଗ୍ୟ ଯେ ପୁରୀ ସହରର ମାଇଫେୟାର ହୋଟେଲରେ 28ତମ ଜାତୀୟ ସ୍ତରୀୟ ଗ୍ଲୋରୀ ଫେଷ୍ଟ ଅନୁଷ୍ଠିତ ହୋଇଥିଲା। ଗ୍ଲୋରୀ ଫେଷ୍ଟ ଇତିହାସରେ ପ୍ରଥମ ଥର ପାଇଁ ଯେଉଁଥିରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିଏସ୍ସି ଶେଷ ବର୍ଷ ଛାତ୍ରୀ ଗୀତାଞ୍ଜଳି ମେହେର ଗ୍ଲୋରୀ କୁଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେ ଏହି ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇ ସଫଳତା ମଧ୍ୟ ଅର୍ଜନ କରିଛନ୍ତି, ଯାହା ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସର୍ବମୋଟ ଦୁଇଟି ପର୍ଯ୍ୟାୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଷ୍ଟାଇଲ୍ ସହ ପ୍ରତିଯୋଗୀଙ୍କୁ ନିଜ ଜ୍ଞାନର ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଥିଲା।